ଆମେ 7 ଜଣ, ମୋ ମା ବାପାଙ୍କୁ ମିଶେଇଲେ, ଆଜି ଗୋଟେ ଥରକୁ 3 ଜଣଙ୍କୁ ପୁରା ଗୋଟେ ଦିନରେ ଯେତେବେଳେ ମାନେ ହରଉଛୁ କହିଲେ, ଆଉ ତାଠୁ ବଡ଼ ଦୁଃଖଦ ଘଟଣା ମୋ ଜୀବନରେ କେବେ ବି ହେଇନି। ପୁରା ହୃଦୟ ଢାଳିକି ମାନେ ମୋ ମାଆଙ୍କ ପାଇଁ ଏତେ ସେବା କଲେ ଯେ ମୁଁ ସେ ଯେଉଁ ଡାକ୍ତରମାନଙ୍କ ପାଇଁ ମୁଁ ଚିର ଋଣୀ ତାଙ୍କ ପାଖରେ। ଗୋଟେ ସେକେଣ୍ଡ ମଧ୍ୟ ସେମାନେ ଅବହେଳା କରିନାହାନ୍ତି କୌଣସି ଟ୍ରିଟମେଣ୍ଟରେ। ହଁ ସାର୍, ପ୍ରକୃତରେ ଏଇଟା ବେଶୀ ଦୁଃଖଦ ଆଉ ଏଇଟା ମୋ ପରିବାରରେ ଘଟିଛି। ସେତେବେଳେ ମୁଁ ଫିଲ୍ କରୁଛି ଯେ ସାରା ମାନେ ଓଡ଼ିଶାବାସୀ, ଭାରତବାସୀଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା, ଯେଉଁଟାକି ମାନେ କୌଣସି ପରିବାରରେ ଆଉ ସେମିତି ଘଟଣା ନ ଘଟୁ। କାହିଁକି ପ୍ରଶାସନ ଏଇଟା ମାନେ ଯେତେବେଳେ କିଛି ବି ମାନେ ଆକ୍ସନ୍ ନେଉନାହାନ୍ତି, ମାନେ ଦିନକୁ ଦିନ ଯେତେ ମାନେ ମୃତ୍ୟୁ ଘଟୁଛି, ମାନେ ଆଜି ପର୍ଯ୍ୟନ୍ତ କୌଣସି ସେମିତି ଯଦି କିଛି ଆକ୍ସନ୍ ହେଇଥାନ୍ତା, ଆଇନ ହେଇଥାନ୍ତା, ତାହେଲେ ଆଜି ମୋ ମା, ମୋ ଦିଦି କେବେ ବି ଏ ଜଗତ ଛାଡ଼ିକି ଯାଇନଥାନ୍ତେ।
ଏଭଳି ଘଟଣା କୌଣସି ସରକାରୀ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ?
ଏବେ ପର୍ଯ୍ୟନ୍ତ ବି ଆମେ ମାନେ କୌଣସି ଗୋଟେ ସରକାରଙ୍କର ଗୋଟେ ଆସିକି ମାନେ ଆମେ ତ ପଇସା ତ ଆମେ ଡିମାଣ୍ଡ କରୁନୁ, ଗୋଟେ ମାନେ କ'ଣ ଗୋଟେ ଆଶ୍ୱାସନା ଦେବା ଯେ ଆମେ କାହାକୁ ବି ଦେଖିଲୁନି। ତ ଯେତେବେଳେ ଦେଖୁଛୁ ଯେ ମୋ ପରିବାର ପରି ଏତେ ବଡ଼ ଦୁର୍ଘଟଣା ହେଇଗଲା, ମାନେ ଆଗକୁ ବି ହେବନି କହିକି ମାନେ କିଛି ଗ୍ୟାରେଣ୍ଟି ନାହିଁ। ତ ସେତିକି ହିଁ କହିପାରିବି। ମୋ ମାନେ ଆଜିକୁ ଭାଇ ଅଛି, ଭାଇ ପାଖରେ କେହି ବି ନାହାନ୍ତି। କାହିଁକି ଭାଇ କ୍ୟାପିଟାଲ ହସ୍ପିଟାଲ ଅର୍ଥୋପେଡ଼ିକ୍ ୱାର୍ଡ଼ରେ ଅଛି। ସେ ତାଙ୍କର ପୁରା ୱାନ୍ ସାଇଡ଼୍ ମାଡ଼ ହେଇଛି ପୁରା।
ବର୍ତ୍ତମାନ ଦାବି କ'ଣ ଚାହୁଁଛନ୍ତି ଆପଣ?
ଦାବି ମୋର ଆଉ ମୁଁ କିଛି ବି ଦାବି କରିବିନି, କିନ୍ତୁ ଗୋଟେ ଜିନିଷ କହୁଛି କି ଏ ଯେଉଁଟା ଘଟିଲା ଇନସିଡେଣ୍ଟ, ଆଗକୁ ଆଉ ଏଇଟା ନ ହଉ।
ଏ ଘଟଣା ଏବେ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଘଟି ସାରିଲାଣି। ୟାପରେ ମଧ୍ୟ ଅନେକ ଗୁଡ଼ିଏ ସରକାର ତଦାରଖ କରାଯାଉଛନ୍ତି, କିନ୍ତୁ କୌଣସି କ୍ଷେତ୍ରରେ ଫଳପ୍ରଦ ଆସୁନି।
ହଁ, ସେଇଥିପାଇଁ ତ କହୁଛି ଯେ ଏ ଘଟଣା ଯେଉଁଟା ଘଟିଗଲା ମୋ ପରିବାର ପ୍ରତି, ଆଜି ଆମେ କେବଳ ଝିଅମାନେ ମାନେ କୁଆଡ଼େ ମୋ ଭାଇ ପାଖକୁ ଯିବୁ ନା ମୋ ମାଆଙ୍କ ପାଖରେ ରହିବୁ? ଏ ଭୁବନେଶ୍ୱର ସହରରେ ଆମର ଭାଇ ଛଡ଼ା ଆଉ କେହି ସେମିତି ଆମର ଆଉ ଲୋକ ନାହାନ୍ତି ଯିଏକି ଆମକୁ ହେଲ୍ପ କରିବ। ତ ଏତେ ବଡ଼ ଘଟଣା ଭିତରେ ମଧ୍ୟ ଆମେ ବେଶୀ କରିକି ଧନ୍ୟବାଦୀ ହେଉଛୁ କି ଏମ୍ସ ହସ୍ପିଟାଲରେ ଯେତେବେଳେ ଟ୍ରିଟମେଣ୍ଟ ହେଲୁ, ମାନେ ଡାକ୍ତରମାନେ ଯେତେବେଳେ ଅନ୍ the admission, ସେତେବେଳଠୁ ମୋ ମାଆଙ୍କ ଡେଥ୍ ପର୍ଯ୍ୟନ୍ତ ତାଙ୍କର ପୁରା ମନ ପ୍ରାଣ ହୃଦୟ ଢାଳିକି, ପୁରା ହୃଦୟ ଢାଳିକି ମାନେ ମୋ ମାଆଙ୍କ ପାଇଁ ଏତେ ସେବା କଲେ ଯେ ମୁଁ ସେ ଯେଉଁ ଡାକ୍ତରମାନଙ୍କ ପାଇଁ ମୁଁ ଚିର ଋଣୀ ତାଙ୍କ ପାଖରେ। ମୁଁ କେବେ ବି ଆଶା କରିନଥିଲି ଯଦି ମୋ ମା ଆଉ ମୋ ଭାଇ ଚାଲିଗଲେ, ଗୋଟେ ସାଇଡ଼ରେ ମୋ ଭାଇ ଯଦି ବି ସେ କ୍ୟାପିଟାଲ ହସ୍ପିଟାଲରେ ସେଠି ଟ୍ରିଟମେଣ୍ଟ ହେଉଛନ୍ତି, ତ ଯିଏ ମୋତେ ସୃଷ୍ଟି କରିଛନ୍ତି ସେ ସ୍ୱର୍ଗସ୍ଥ ପିତା ହିଁ ସେଇ ସାର୍ମାନଙ୍କର, ଡକ୍ଟରମାନଙ୍କର ଆଉ ନର୍ସିଂ ଅଫିସରମାନଙ୍କର ହୃଦୟରେ କାମ କଲେ। ଆଉ ଏତେ ସୁନ୍ଦର ଆମେ ସେବା ପାଇଲୁ ଯେ ଆଜି ମୋ ପାଖରେ କିଏ ନଥିଲେ ବି ଆମର ଡକ୍ଟର ଯେତିକି ସବୁ ଏମ୍ସର ଡକ୍ଟର ଆଉ ଯେଉଁ ଫାର୍ଷ୍ଟ ଡେ କାଜୁଆଲିଟିରେ ଯେଉଁ ପ୍ରଫେସର ମାନେ ମୋତେ ଯେଉଁ ଏତେ ପିସଫୁଲ୍ ଗୋଟେ ମାନେ ଆଶ୍ୱାସନା ଦେଲେ, ଆଉ ମୁଁ ସେଇଟା ପାଇଁ ବେଶୀ ପୁରା ଆମେ ପୁରା ସପରିବାର ଆମେ ପୁରା ମାନେ ଚିରଋଣୀ ଏମ୍ସ ପାଇଁ। ଆଉ ଏତେ ଭଲ ଟ୍ରିଟମେଣ୍ଟ, ମୁଁ ଯଦି ପ୍ରକୃତରେ ଏଠିକି ଯେତେବେଳେ ମୋ ମାଆଙ୍କୁ ଯେତେବେଳେ ମୁଁ ପାଖରେ ରହିଲି, ତାଙ୍କ ଟ୍ରିଟମେଣ୍ଟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲି, ମାନେ ଗୋଟେ ସେକେଣ୍ଡ ମଧ୍ୟ ସେମାନେ ଅବହେଳା କରିନାହାନ୍ତି କୌଣସି ଟ୍ରିଟମେଣ୍ଟରେ। ଯଦି ମୁଁ ଅଲଗା କେଉଁ ହସ୍ପିଟାଲ ନେଇଥାନ୍ତି, ମୁଁ ଏତେ ମାନେ ସେବା ବି ପାଇନଥାନ୍ତି। ମୁଁ କେବଳ ଲାଷ୍ଟ ଏତିକି କହୁଛି ଯେ ମାନେ ଭବିଷ୍ୟତରେ ଏମିତି ଯେମିତି କାହା ପ୍ରତି ବି ଏମିତି ଯେମିତି ନ ହଉ, ଯେ କୌଣସି ପରିବାର ଏମିତି ପୁରା ପରିବାରରେ ଯଦି ଏମିତି ଆକ୍ସିଡେଣ୍ଟ ଗୋଟେ ଥରକୁ ଗୋଟେ ପରିବାରରେ, ଆମେ ଯେତେବେଳେ ଜନ୍ମ ହେଉଛୁ, ଆମେ 7 ଜଣ, ମୋ ମା ବାପାଙ୍କୁ ମିଶେଇଲେ, ଆଜି ଗୋଟେ ଥରକୁ 3 ଜଣଙ୍କୁ ପୁରା ଗୋଟେ ଦିନରେ ଯେତେବେଳେ ମାନେ ହରଉଛୁ କହିଲେ, ଆଉ ତାଠୁ ବଡ଼ ଦୁଃଖଦ ଘଟଣା ମୋ ଜୀବନରେ କେବେ ବି ହେଇନି। କାହିଁକି ଆମେ ପୁରା ବିଭିନ୍ନ ସମୟରେ ଏ ପୃଥିବୀକୁ ଆସିଛୁ, କିନ୍ତୁ ଗୋଟେ ଦିନରେ ଯଦି ତିନିଟା ଯଦି ଜୀବନ ଚାଲିଯିବ ଗୋଟେ ସେକେଣ୍ଡରେ କହିଲେ, ଆଉ କ'ଣ ଭରସା କରିବୁ ଆମେ? ଆଉ କାହାକୁ ପାଖରେ ଆଉ ଭରସା କରିବୁ?
ଶେଷ ଥର ପାଇଁ ମା ଏବଂ ଭଉଣୀ କ'ଣ କହି ଯାଇଥିଲେ ଆପଣଙ୍କୁ?
ମୋ ଭଉଣୀ ଆକ୍ଚୁଆଲି ମାନେ ସେ ଫୁଲବାଣୀ ଯାଉନଥିଲେ, ମୋ ମାଆଙ୍କୁ ସେ ଛାଡ଼ିବାକୁ, ଡ୍ରପ୍ କରିବାକୁ ଆସିଥିଲେ। ତ ତାଙ୍କୁ ନିଜେ ସିଏ ସ୍କୁଟିରେ ବସେଇକି ଗୋଟେ ସାଇଡ଼ରେ ଗାଡ଼ି ରଖିକି ସାଇଡ଼ରେ ପୁରା।
ଛିଡ଼ା ହେଇଥିଲେ, ବସ୍କୁ ଫୁଲବାଣୀ ବସ୍ ଜଗୁଥିଲେ। ତ ମୁଁ ସେ ସମୟରେ ବି ତାଙ୍କ ସହିତ କିଛି ବି ସେମିତି କଥା ହେଇନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।